ଚୀନରେ ତାଣ୍ଡବ ରଚୁଛି ଶକ୍ତିଶାଳୀ ଟାଇଫୁନ୍ ନୌଲ। ଦକ୍ଷିଣ ଚୀନ ସହରରେ ଟାଇଫୁନ୍ର ଲ୍ୟାଣ୍ଡଫଲ୍ ହୋଇଛି। ହୁଇଙ୍ଗଡୋଙ୍ଗ କାଉଣ୍ଟିଂର ହୁଇଝୋଇ ସହର ଛାରଖାର ହୋଇଯାଇଛି। ଭୋର 3ଟା 50 ମିନିଟ୍ ସମୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ଏହା ପରଠାରୁ ହୁଇଝୋଉ ସହରରେ ପ୍ରବଳ ବେଗରେ ବର୍ଷା ପବନ ଜାରି ରହିଛି। ସମୁଦ୍ରରେ ବିଶାଳ ଜୁଆର ଉଠିବା ଆରମ୍ଭ କରିଛି। ଘଣ୍ଟା ପ୍ରତି ପବନର ବେଗ 162 କିଲୋମିଟର ରେକର୍ଡ କରାଯାଇଛି। ଜୋରଦାର ପବନ ଫଳରେ ଉପୁଡ଼ି ପଡ଼ିଛି ବିଶାଳ ବିଶାଳ ବଡ଼ ବଡ଼ ଗଛ। ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ ପରିମାଣରେ କ୍ଷତି ହୋଇଛି। ବିଶେଷ କରି ଉପକୂଳ ଅଞ୍ଚଳରେ ବ୍ୟାପକ ଭୂସ୍ଖଳନ ସହିତ ଉପକୂଳରେ ବଡ଼ ବଡ଼ ଜୁଆର ଆସିଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଚୀନ ଅନେକ ସହରରେ ବନ୍ୟା ସ୍ଥିତି ସଙ୍କଟକୁ ଅଧିକ ବଢ଼ାଇ ଦେଲାଣି। ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ବଢ଼ୁଛି।
ଚୀନର ଦକ୍ଷିଣ ପୂର୍ବ ଅଞ୍ଚଳରେ ବାତ୍ୟା ନୌଲ ଲ୍ୟାଣ୍ଡଫଲ୍ କରିଛି ଆଉ ରବିବାର ଭୋର 3ଟା 50 ସମୟରେ ଏହା ଲ୍ୟାଣ୍ଡଫଲ୍ କରିଛି। ବର୍ଷର ସବୁଠାରୁ ବଡ଼ ଶକ୍ତିଶାଳୀ ଏହାକୁ କୁହାଯାଉଛି ଝଡ଼ ବୋଲି, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆଉ ବିଭିନ୍ନ ସ୍ଥାନରେ ବର୍ଷା ଏବେ ବି ଲାଗି ରହିଛି। ବର୍ଷାକୁ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଗୁଆଙ୍ଗଡୋଙ୍ଗ ପ୍ରଦେଶର ହଉଦ ସହରରେ ବିଶେଷ ଭାବରେ ଏହା ତାଣ୍ଡବ ରଚିଛି, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ବାତ୍ୟା ଆସିବା ପୂର୍ବରୁ ବା ଝଡ଼ ଆସିବା ପୂର୍ବରୁ ମଧ୍ୟ ସେଠି ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ ଭାବରେ କ୍ଷୟକ୍ଷତିକୁ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି, ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତାଘାଟରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଏବେ ବି ସେଠି ବିଦ୍ୟୁତ ସରବରାହ ବନ୍ଦ ରହିଛି। ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏମିତିକି 400ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଏବେ ବି ସ୍ଥଗିତ ରହିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୌଣସି ସ୍ଥିତିରେ ମଧ୍ୟ ସ୍ୱାଭାବିକ ଆସିଥିବା ଦେଖିବାକୁ ମିଳିନାହିଁ। ତେଣୁ ସେ ଭିଜୁଆଲ ଉପରେ ଟିକେ ଆପଣ ନଜର ପକାନ୍ତୁ ଯେ କେତେ ଭୟଙ୍କର ରହିଥିଲା ଏ ଚିତ୍ର, ଯାହା ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଏହା ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ଯେତେବେଳେ ଗତି କରୁଥିଲା ଏଇ ଟାଇଫୁନ୍, ତେବେ ନୌଲର ପ୍ରଭାବରେ ବର୍ତ୍ତମାନ ସମୟରେ ରାତିର ଏଇ ଚିତ୍ର ଆପଣ ଦେଖୁଛନ୍ତି କେତେ ଭୟଙ୍କର ରହିଛି। ବିଭିନ୍ନ ସ୍ଥାନରେ ଆପଣ ଇଏ କେବଳ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା। ଗାଡ଼ି ମଧ୍ୟ ଯା ଆସ କରୁଛି, କିନ୍ତୁ ପବନର ବେଗ ଢେର ଅଧିକ ରହିଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ର ଅଶାନ୍ତ ରହିବା ଫଳରେ ଆଖପାଖ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଇଏ ସମୁଦ୍ର ଟାଇଫୁନ୍ କାରଣରୁ ହିଁ ଅଶାନ୍ତ ରହିଛି। ନୌଲର ପ୍ରଭାବରେ ବର୍ତ୍ତମାନ ପୁରା ଅଞ୍ଚଳରେ ଯଦି ଦେଖିବେ ତାହେଲେ ସତର୍କ ସୂଚନା ଏବେ ବି ଜାରି କରାଯାଇଛି ଆଉ ଆଗକୁ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି, କାରଣ ଏବେ ବି ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ବଢୁଛି, ଯେଉଁଠି ପବନର ବେଗ ଅଧିକ ରହିଛି, ବର୍ଷାର ପରିମାଣ ତୁହାକୁ ତୁହା ଲାଗି ରହିଛି, ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦିଓ ଆପଣ କେବଳ ଘରଦ୍ୱାର ଭାଙ୍ଗିଥିବା, ରାସ୍ତାଘାଟରେ କ୍ଷୟକ୍ଷତି ହୋଇଥିବା କଥା ଆମେ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୂଚନାକୁ ଏବେ ବି ଅପେକ୍ଷା ରହିଛି ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି କି ନାହିଁ, ଆଉ କେତେ ଜଣ ଆହତ ହୋଇଛନ୍ତି କି ନାହିଁ, କୌଣସି ଜାଗାରେ ଏବେ ବି ଲୋକ ଫସି ରହିଛନ୍ତି କି, ବାତ୍ୟା ନୌଲର ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଉ କିଛି ଅପଡେଟ୍ ମଧ୍ୟ ଆମେ ରଖିବା ପାଇଁ ଚାହିଁବୁ, ଯେଉଁଠି 7,15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, କାରଣ ସମସ୍ତଙ୍କ ପାଇଁ ବିପଦ ରହିଥିଲା। ପୂର୍ବରୁ ମଧ୍ୟ ସରକାର ସଜାଗ ନଜର ରଖିଥିଲେ। ଆଉ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସମୁଦ୍ର ଏକଦମ ଅଶାନ୍ତ ରହିଛି, ଏବେ ବି ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ଯଦିଓ ଏହା ସ୍ଥଳଭାଗ ଛୁଇଁ ସାରିଛି ଆଉ ଦୁର୍ବଳ ହୋଇସାରିଛି ବାତ୍ୟା, ତଥାପି ଏବେ ବି କୁହାଯାଉଛି ଯେ ନୌଲର ପ୍ରଭାବ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି ପୁରା। ଏବଂ ଯେଉଁ ହଉଦ ସହର ରହିଛି, ସହର ଏକଦମ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଉପରେ ମଧ୍ୟ ପୁରା ବାତ୍ୟାର ପ୍ରଭାବ ପଡ଼ିଛି। ତେଣୁ ଆଗକୁ ମଧ୍ୟ ଏହାର ପ୍ରଭାବ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଚୀନର ଦକ୍ଷିଣ ପୂର୍ବ ଅଞ୍ଚଳରେ ବାତ୍ୟା ନୌଲ ଲ୍ୟାଣ୍ଡଫଲ୍ କରିଛି ଆଉ ରବିବାର ଭୋର 3ଟା 50 ସମୟରେ ଏହା ଲ୍ୟାଣ୍ଡଫଲ୍ କରିଛି। ବର୍ଷର ସବୁଠାରୁ ବଡ଼ ଶକ୍ତିଶାଳୀ ଏହାକୁ କୁହାଯାଉଛି ଝଡ଼ ବୋଲି, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆଉ ବିଭିନ୍ନ ସ୍ଥାନରେ ବର୍ଷା ଏବେ ବି ଲାଗି ରହିଛି। ବର୍ଷାକୁ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଗୁଆଙ୍ଗଡୋଙ୍ଗ ପ୍ରଦେଶର ହଉଦ ସହରରେ ବିଶେଷ ଭାବରେ ଏହା ତାଣ୍ଡବ ରଚିଛି, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ବାତ୍ୟା ଆସିବା ପୂର୍ବରୁ ବା ଝଡ଼ ଆସିବା ପୂର୍ବରୁ ମଧ୍ୟ ସେଠି ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ ଭାବରେ କ୍ଷୟକ୍ଷତିକୁ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି, ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତାଘାଟରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଏବେ ବି ସେଠି ବିଦ୍ୟୁତ ସରବରାହ ବନ୍ଦ ରହିଛି। ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏମିତିକି 400ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଏବେ ବି ସ୍ଥଗିତ ରହିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୌଣସି ସ୍ଥିତିରେ ମଧ୍ୟ ସ୍ୱାଭାବିକ ଆସିଥିବା ଦେଖିବାକୁ ମିଳିନାହିଁ। ତେଣୁ ସେ ଭିଜୁଆଲ ଉପରେ ଟିକେ ଆପଣ ନଜର ପକାନ୍ତୁ ଯେ କେତେ ଭୟଙ୍କର ରହିଥିଲା ଏ ଚିତ୍ର, ଯାହା ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଏହା ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ଯେତେବେଳେ ଗତି କରୁଥିଲା ଏଇ ଟାଇଫୁନ୍।
ତେବେ ନୌଲର ପ୍ରଭାବରେ ବର୍ତ୍ତମାନ ସମୟରେ ରାତିର ଏଇ ଚିତ୍ର ଆପଣ ଦେଖୁଛନ୍ତି କେତେ ଭୟଙ୍କର ରହିଛି। ବିଭିନ୍ନ ସ୍ଥାନରେ ଆପଣ ଇଏ କେବଳ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା। ଗାଡ଼ି ମଧ୍ୟ ଯା ଆସ କରୁଛି, କିନ୍ତୁ ପବନର ବେଗ ଢେର ଅଧିକ ରହିଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ର ଅଶାନ୍ତ ରହିବା ଫଳରେ ଆଖପାଖ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଇଏ ସମୁଦ୍ର ଟାଇଫୁନ୍ କାରଣରୁ ହିଁ ଅଶାନ୍ତ ରହିଛି। ନୌଲର ପ୍ରଭାବରେ ବର୍ତ୍ତମାନ ପୁରା ଅଞ୍ଚଳରେ ଯଦି ଦେଖିବେ ତାହେଲେ ସତର୍କ ସୂଚନା ଏବେ ବି ଜାରି କରାଯାଇଛି ଆଉ ଆଗକୁ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି, କାରଣ ଏବେ ବି ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ବଢୁଛି, ଯେଉଁଠି ପବନର ବେଗ ଅଧିକ ରହିଛି, ବର୍ଷାର ପରିମାଣ ତୁହାକୁ ତୁହା ଲାଗି ରହିଛି, ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦିଓ ଆପଣ କେବଳ ଘରଦ୍ୱାର ଭାଙ୍ଗିଥିବା, ରାସ୍ତାଘାଟରେ କ୍ଷୟକ୍ଷତି ହୋଇଥିବା କଥା ଆମେ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୂଚନାକୁ ଏବେ ବି ଅପେକ୍ଷା ରହିଛି ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି କି ନାହିଁ, ଆଉ କେତେ ଜଣ ଆହତ ହୋଇଛନ୍ତି କି ନାହିଁ, କୌଣସି ଜାଗାରେ ଏବେ ବି ଲୋକ ଫସି ରହିଛନ୍ତି କି, ବାତ୍ୟା ନୌଲର ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଉ କିଛି ଅପଡେଟ୍ ମଧ୍ୟ ଆମେ ରଖିବା ପାଇଁ ଚାହିଁବୁ, ଯେଉଁଠି 7,15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, କାରଣ ସମସ୍ତଙ୍କ ପାଇଁ ବିପଦ ରହିଥିଲା। ପୂର୍ବରୁ ମଧ୍ୟ ସରକାର ସଜାଗ ନଜର ରଖିଥିଲେ। ଆଉ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସମୁଦ୍ର ଏକଦମ ଅଶାନ୍ତ ରହିଛି, ଏବେ ବି ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ଯଦିଓ ଏହା ସ୍ଥଳଭାଗ ଛୁଇଁ ସାରିଛି ଆଉ ଦୁର୍ବଳ ହୋଇସାରିଛି ବାତ୍ୟା, ତଥାପି ଏବେ ବି କୁହାଯାଉଛି ଯେ ନୌଲର ପ୍ରଭାବ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି ପୁରା। ଏବଂ ଯେଉଁ ହଉଦ ସହର ରହିଛି, ସହର ଏକଦମ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଉପରେ ମଧ୍ୟ ପୁରା ବାତ୍ୟାର ପ୍ରଭାବ ପଡ଼ିଛି। ତେଣୁ ଆଗକୁ ମଧ୍ୟ ଏହାର ପ୍ରଭାବ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।